ଜୀବନରେ ସବୁ ଦୁଃଖ, ସବୁ କଷ୍ଟକୁ ଭୁଲି ଏବେ ରଜକୁ ମଉଜ କରୁଛନ୍ତି ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ଏଇ ଦେଖୁନାହାନ୍ତି, କିଭଳି ନିଜର ସ୍ତ୍ରୀକୁ ଦୋଳିରେ ବସି ଝୁଲାଉଛନ୍ତି ଅନୁଭବ ମହାନ୍ତି। ଆଉ ଏସବୁ ଦେଖିକି ଲୋକେ କହୁଛନ୍ତି, ଯଦି ଏତିକି ଭଲ ପାଇବା ବର୍ଷା ପ୍ରତି ଥାନ୍ତା, ହୁଏତ ଆଜି ତମେ ଆଉ ବର୍ଷା ଏକାଠି ହେଇ ରହିଥାନ୍ତ। ହେଲେ ଇଏ କ'ଣ କରିଦେଲ ଅନୁଭବ? ତମେ ସବୁ କିଛି ବିଗାଡ଼ିଦେଲ, ବର୍ଷା ଭଳି ଝିଅକୁ ଛାଡ଼ିଦେଲ। ବର୍ଷା ଏତେ ଭଲ, ତାଙ୍କୁ ଦୂରେଇ ଦେଇକି ତମେ ଜାଗୃତିଙ୍କୁ ଗ୍ରହଣ କଲ। ଜାଗୃତିଙ୍କୁ ଆମେ ଖରାପ କହୁନୁ, ଜାଗୃତି ତାଙ୍କ ଜାଗାରେ ଠିକ୍ ଅଛନ୍ତି। ହେଲେ ବର୍ଷାଙ୍କୁ ଏତେ କଷ୍ଟ ଦେବା ବି ଠିକ୍ କଲନି ଅନୁଭବ ମହାନ୍ତି। କେବେ ବି ତମେ ବର୍ଷାଙ୍କୁ ଏମିତି ଦୋଳିରେ ଝୁଲେଇନ କି କେବେ ବି ଗୋପାଳପୁର ବିଚ୍ରେ ନେଇକି ବୁଲେଇନ ବର୍ଷାଙ୍କୁ। ଯାହା ଜାଗୃତି ସହ କରିଛ, ବର୍ଷାଙ୍କୁ ସେତିକି ବି ଖୁସି ଦେଇନ। ଆଉ ଯେଉଁ ଖୁସି ପାଇବା ପାଇଁ, ଯେଉଁ ଭଲ ପାଇବା ପାଇଁ ବର୍ଷା ଏତେ ତଡ଼ପୁଥିଲେ, ଏତେ ଗୋଡ଼ ହାତ ଧରି କାନ୍ଦୁଥିଲେ, ତମେ ତାଙ୍କୁ ଟିକେ ବି ସମୟ ଦେଇନ, ତମେ ତାଙ୍କୁ ଟିକେ ବି ଭଲ ପାଇନ, ଟିକେ ବି ତାଙ୍କ କଥା ବୁଝିନ। ହଁ, କିଛି ଏବେ ଏମିତି କଥା ମନରେ ମନରେ ଗୁଡ଼େଇ ତୁଡ଼େଇ ହେଉଛି ଅନୁଭବ ମହାନ୍ତିଙ୍କର। ଖାଲି ରାତି ହେଲା ମାନେ ଅନୁଭବଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି ଯେ ସେ ଯାହା କରିଛନ୍ତି ବର୍ଷାଙ୍କ ସହିତ ଠିକ୍ କରିଛନ୍ତି ତ? ଯାହା କରିଛନ୍ତି ବର୍ଷାଙ୍କ ସହିତ ସେ ଉଚିତ କରିଛନ୍ତି ତ? ବର୍ଷାଙ୍କ ସହିତ ଯାହା ଭୁଲ କରିଛନ୍ତି, ସେଇ କର୍ମର ଫଳ ତାଙ୍କୁ ଭୋଗିବାକୁ ପଡ଼ିବନି ତ? ହଁ, ଅନୁଭବ ମହାନ୍ତି ସିନା ବର୍ଷାଙ୍କୁ ଛାଡ଼ିଦେଲେ, ଅନୁଭବ ମହାନ୍ତି ସିନା ବର୍ଷାଙ୍କ ମୁଣ୍ଡରେ ଅପମାନ ଅଠା ଲଗେଇଦେଲେ, କିନ୍ତୁ ଏବେ ବି ମନ ଭିତରେ ନିଜକୁ ନେଇକି ସବୁବେଳେ ସଂକୁଚିତ ହେଇ ରହୁଛନ୍ତି, ନିଜକୁ ନେଇ ସବୁବେଳେ ଚିନ୍ତିତ ରହୁଛନ୍ତି। ନିଜ ଭିତରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଯାହା କରିଲ ଠିକ୍ କରିଲ ତ ଅନୁଭବ? ଯାହା କରିଛ ତମେ ଭାବି ଚିନ୍ତିକି କରିଛ ତ? କାରଣ ବର୍ଷା ତମକୁ ଖୁବ୍ ଭଲ ପାଉଥିଲା, ତମଠୁ ଏଇ ଭଲ ପାଇବା, ଏଇ ଖୁସି, ଏଇ ଯତ୍ନ ନେବା ସବୁକିଛି ଚାହୁଁଥିଲା। ହେଲେ ତମେ ତାକୁ ଅବହେଳା କରିଦେଲ। ଯାହା ଜାଗୃତିଙ୍କୁ ନେଇକି ଆଜି ରଜ ଦୋଳିରେ ଝୁଲଉଛ, ଦିନେ ବର୍ଷା ବି ଅପେକ୍ଷା କରିଥିଲେ ତମେ ତାଙ୍କୁ ନେଇ ରଜ ଦୋଳିରେ ବି ଝୁଲାଅ, ତାଙ୍କୁ ଖୁସିରେ ରଖ, ତାଙ୍କୁ ଭଲ ପାଇବା ଦିଅ। ହେଲେ ସେତିକି ବି ଦେଲନି। ଶେଷରେ ବର୍ଷାକୁ ଅପମାନ ଦେଇ ଘରୁ ବାହାର କରିଦେଲ ଆଉ ଛାଡ଼ପତ୍ର ଦେଇ ଜାଗୃତିକୁ ଘରକୁ ନେଇ ଆସିଲ। କିଛି ଏମିତି କଥା ଅନୁଭବ ମନରେ ବାରମ୍ବାର କଥା ଉଠୁଛି, କିଛି ଏମିତି କଥା ଲୋକେ କହୁଥିବା କୁହାଯାଉଛି ଆଉ ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏ କଥା କେତେ ସତ ତାହା ତ ଆମେ ଜାଣିନୁ। ହେଲେ ଏବେ ବି ଅନୁଭବଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। Bureau report, Biraja news.